ଯଦି କେବଳ ଭାବିବା ଦ୍ୱାରା ଲକ୍ଷ୍ୟ ମିଳିଯାଆନ୍ତା, ତେବେ ଆଜି ସମସ୍ତେ ସଫଳ ହୋଇଥାନ୍ତେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆମେ ଏଇଟା ଯାଉଛୁ ମିଟିଂକେ, ଆଉ ଏଇଟା ଆମେ ବରକାନୀ ଯାଉଛୁ। ଆଉ କେତେ ଲାଇନ୍ ଲମିଛନ୍, ଯାହା ହଉଛନ୍ ଦେଖୁନ୍ ଲୋକମାନେ। ଏଇଟା ଆମର୍ ଗାଁନୁ ଯାଉଛନ୍ ସମସ୍ତେ। ଆଉ ମୁଇଁ ଦେଖୁଛେ କାଣା ହେଲା ଯେ, କାଣା ହେଲା ଯେ ଏତେ ଲୋକ୍ ଯା ଆସୁଛନ୍ ବୋଲିକିରି ଭାବଲି। ତାପରେ ଆମେ ଦୁଇ ଜଣ ଭାବଲୁ। ତାପରେ ଆଜ୍ଞା ବୋଇଲେ ଏଇଟା କ୍ରିକେଟ୍ ହଉଛେ ଯେ ହେଥିର୍ ଲାଗି ସମସ୍ତେ ଦେଖି ଯାଉଛନ୍ ଏତେ। ତ ଦେଖୁନ୍ କେତେ ଦୂରୁ ଗାଡ଼ି ଲାଇନ୍ ଲଗେଇছে ଯେ, ସାଇକେଲ୍ ମାନେ, ଗାଡ଼ି ମାନେ। ଆଉ ଦେଖିବେ ଲୋକମାନେ ସାଇଡ଼୍ ସାଇଡ଼୍କେ କେନ୍ତା ବସିଛନ୍ ଯେ। ମୁଇଁ କହେମି କି ମୁଇଁ ଏନ୍ତାଟା କେଭେ ବି ନାଇଁ ଦେଖିଥାଇ। ଆଉ ମୋତେ କ୍ରିକେଟ୍ ସେ ଟିଭିରେ ଦଉ କି ଯେନ୍ ବି ଦଉ, ମୋତେ ଟିକେ ବି ଭଲ୍ ନାଇଁ ଲାଗେ। ମୁଇଁ କିଛି ବୁଝି ନାଇଁ ପାରେ ସେଥିର। ତ ଯିମି କାଣାକେ, ଦେଖ୍ମି କାଣାକେ। ଆଉ ଆଜକା ମୋର୍ ସକାଳୁ ସକାଳୁ ମୁଇଁ ଭଏସ୍ ଓଭର୍ ଦଉଛେଁ, ହେଥିର୍ଲାଗି କିନି ପୁରା ମୋର୍ ଟଟି ଟିକେ ବସିଯାଇଛେ। ଆଉ ଆଜକା ମୁଇଁ ଗୋଟେ ଦିନ୍କେ ଠାନ୍କେ ଯିବାର୍ ଅଛେ, ଗୋନ୍ଦଲି ଯାଉଛେ କହେଲା ବେଲ୍କେ ବିଲ। ତ ଏ ଦେଖୁନ୍, ହେଥିର୍ଲାଗି ଭାବ୍ଲି ମୁଇଁ ସକାଳୁ ସକାଳୁ ଭଏସ୍ ଓଭର୍ ଦେଇଦେସି, ତାପରେ ସେନୁ ଯାଇକରି ଅପଲୋଡ଼୍ କାଣା ମାନେ କରୁଥିମି ଭାବ୍ଲି। ତ ଏଇଟା ଦେଖୁନ୍ କେତେ ବସିଛନ୍ ଯେ ପୁରା ଲାଇନ୍ ଲମିଛନ୍। ଆଉ ଚନା, ମୁଢ଼ି, ପାପଡ଼ ଏନ୍ତା ଜିନିଷ୍ ମାନେ ସବୁ ବସେଇଥିଲେ। ଆର୍ ଆମେ ଯାଉଛୁଁ ବରକାନୀକେ। ତ ଦେଖୁନ୍ କେତେ ପୁରା ରଙ୍ଗମଟିଆନୁ ବରକାନୀକେ ପୁରା ଲାଇନ୍ ଲମିଛନ୍। ମୁଇଁ ନାଇଁ ଦେଖିଥି କେଭେ ଏନ୍ତା ହେସି, ଏନ୍ତା ଲୋକ୍ ଦେଖି ଆସନ୍ ବୋଲିକରି। ଆଉ ତାପରେ ଚାଲୁନ୍ ଯିମା ବରକାନୀକେ।
ଆସ, ହାଏ ଟିକେ କରିଦିଅ, ହାତ ଏନ୍ତା ଏନ୍ତା କରିଦିଅ ଟିକେ। କହ, କାଣା କହ।
ମା ଗୋ,
ଦେଖ। ହ୍ୟାପି ନ୍ୟୁ ଇୟର ଟିକେ କହି ଦେଖ। ହଁ, ହ୍ୟାପି ନ୍ୟୁ ଇୟର ଦେଖ, ଏଇରେ କହୁଛ। ହଁ, ତମେ ଟିକେ କହ ଗୋ ସବେ। ଆଗ ତମେ ଟିକେ କହ।
ତମେ କହ, ଠିକ କହୁଛ ନା?
କହ।
Happy new year.
ହଁ, କହ।
ତ ଦେଖିଲେ କେତେ ବଢ଼ିଆ କଥା ଲାଗଲେ ଯେ ମୋତେ ବହୁତ ଭଲ୍ ଲାଗ୍ସି। ସମସ୍ତେ ଯେନ୍ ଗାଁ ଗଲେ ଆମର୍ ପଞ୍ଚାୟତର କିନି ସମସ୍ତେ କଥା ଲାଗ୍ସନ୍। ଆଉ ମୁଇଁ ଯେନ୍କେ ଗଲେ ବେଲେ ପୁରା ମିଶି ଯାଏସି ସମସ୍ତଙ୍କର୍ ସାଙ୍ଗେ। ତ ମୋତେ ବହୁତ ହି ଭଲ୍ ବଲସନ୍ ସମସ୍ତେ। ଆଉ ମା ଗୋ, ହେନ୍ତା ଗୋ, ସେନ୍ତା ଗୋ ବୋଲୁଥିବେ। ତ ସେଟା ବରକାନୀନୁ ମିଟିଂ କରି ସାରିଲି। ଆଉ ତାପରେ ଏଟା ଫେର୍ ପଲେଇ ଆସିଲୁ ଆମେ ଗଠିଆପାଲିକେ। ତ ଏଇଟା ଫେର୍ ଗଠିଆପାଲିର ସେ ଅଙ୍ଗନବାଡ଼ି ଦିଦି ଘରକେ ଯାଉଛୁ। ତ ଦେଖୁନ୍ ଏଇଟା ତାକର୍ ଘରେ। ଆଉ ଦୁଇଟା ଅଙ୍ଗନବାଡ଼ି ଅଛନ୍। ସେଥିର ଗୋଟେ ଅଲଗା ଗୋଟେ ଅଙ୍ଗନବାଡ଼ି ନକେ ଯାଇଥିଲୁ, ଆଉ ଏଇଟା ଗୋଟେ ଯାଉଛୁ। ତ ସେଥର ସେମାନେ ଇଥର ନାଇନ ସେମାନେ, ତ ତାକର୍ ଇଥର ଇମାନଙ୍କର୍ ଘରକେ ଗଲୁ। ଆଉ ଇନୁ ବହୁତ ହି ବଢ଼ିଆ ଜିନିଷଟେ ମୋତେ ଦେଖବାର୍କେ ମିଳିଲା। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି କାଣା ହେଇଛି। ତ ଏଇଟା ଦେଖୁନ୍, ମିଟୁ ମିଟୁ କରୁଛେ କେନ୍ତା ଯେ। ଆଉ ଏଇଟା ଦେଖୁନ୍ ଢେଙ୍କିଟେ। ଆଉ ଫାଇନାଲି ଏଇଥର ମୁଇଁ ଢେଙ୍କିରେ ଟିକେ କୁଟମି, କିଛି ନା କୁଟେ, ଖାଲି ଜଷ୍ଟ ଟିକେ ଠିଆଡ଼ ହେମି। ତ ଏଇଟା ଦେଖୁନ୍ ଆଜ୍ଞା ମୋତେ ଫଟୋ କରୁଛନ୍। ଆଉ ମୁଇଁ ଫଟୋ କର ବୋଇଲି ବେଲେ ସେ ଭିଡ଼ିଓ ଏଇଟା କରୁଥିଲି ମୋତେ। ତ ଏନ୍ତା ମୁଇଁ ଫେର୍ ଏଇଟା ଟେକି ଦେଖୁଥିଲି କେନ୍ତା ହଉଛେ ବୋଲିକରି। ଆଉ ମୁଇଁ ଯେତେବେଲେ ଛୋଟ ଥିଲି କିନି ମୋର୍ ମାମୁଁ ଘରକେ ଆସେ, ଆଉ ମୋର୍ ମାମୁଁ ଘର ଗାଁନୁ ପୁରା ବହୁତ କରେ, ମୋତେ ବହୁତ ଭଲ ଲାଗେ। ତ ଆଜିକା ସବୁ ସେ ତାଜା ହେଇଗଲା।
ହଁ।
ତାପରେ ମିଟୁ ସାଙ୍ଗେ କଥା ଲାଗି ସାରିଲେ ଆଜ୍ଞା। ତାପରେ ମୁଇଁ ଏଇଟା ଫଟୋ ଦେଖୁନ୍ ହେଇଥିଲି, ବହୁତ ହି ବଢ଼ିଆ ଲାଗୁଥିଲା ମୋତେ। ତାପରେ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରାରେ ଦେଖେଇ ଦଉଛେ, କେତେ ଭଲ ଲାଗୁଥିଲା ମୋତେ। ତ କାଣା ଥିଲେ ଢେକି ଦିନ କୁଟିଥିତା, ବାକି ନାଇଁ ହେଲା ସେଟା। ତାପରେ ଆମେ ସେନୁ ପଲେଇ ଆଇଲୁ। ଆଉ ଏଇଟା ଫେର୍ ଗଠିଆପାଲି ସ୍କୁଲକେ ଦେଖୁନ୍। ଆଉ ଆଜ୍ଞା ଇନୁ ପଢ଼ୁଥିଲେ 9 କ୍ଲାସ୍ ଆଉ 10 କ୍ଲାସ୍। ତ ମୁଇଁ ସବୁ ଟିକେ ଟିକେ ଭିଡ଼ିଓ କରୁଥିଲି। ମୁଇଁ ନାଇଁ ଜାଣିଥାଇ ଆକ୍ଚୁଆଲି ଇନୁ ଆଜ୍ଞା ପଢ଼ୁଥିଲେ ବୋଲିକରି। ବାକି ଫାଷ୍ଟରୁ ମୁଇଁ ଭିଡ଼ିଓ ଟିକେ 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 କରୁଥିସି ବୋଲି। ଆଉ ଆଜ୍ଞା ଘରେ କିନି ଆଗରୁ ଫାଷ୍ଟରୁ କିନି ଗଠିଆପାଲିନୁ ହିଁ ରହୁଥିଲେ। ତ ସେନୁ କାଣା ହେଲା କାଣା ନାଇଁ ଯେ ପଲେଇ ଆସିଲେ। ବଲାଙ୍ଗୀରରେ ବି ରହୁଥିଲେ, ସେନୁ ବି ପଲେଇ ଆସିଲେ। ଆଉ ଆସିକରି ଆମର ଏଇ ରଙ୍ଗମଟିଆରେ ହିଁ ରହିଲେ। ତ ଦେଖୁନ୍, ତ ଚାଲୁନ୍ ଫେର୍ ଶୁନ୍ମା ଆଜ୍ଞା କାଣା କହୁଛନ୍ ଯେ ଆପଣମାନଙ୍କୁ ମୁଇଁ ଟିକେ ଶୁନେଇ ଦଉଛେଁ।
କହ।
ଆସ କହିବ।
ଆମେ ଏନେ ପଢୁଥିଲୁ। ଇନ ଆମେ ପଢୁଥିଲୁ, ମାଟି ଘର ଥିଲା ପହଲା, ମାଟି ଘରେ ପଢୁଥିଲୁ, ଖପର ଘର ଥିଲା।
ଇଟା ଯେନ୍ ଅଛି ଲାଟ୍ରିନ୍ ବନା ହେଇଛି ଯେ।
ଲାଟ୍ରିନ୍ ବନା ହେଇଛି ଏଇଟା।
ଏଇଟା।
ଆଉ ବାଉଣ୍ଡ୍ରି ବି ନଥାଇ, ଏହାନେ ବହୁତ ସୁନ୍ଦର ହେଲାନ।
ଆଉ କିଛି ଅନୁଭୂତି କହିଲ।
ଯେତେବେଳକେ ବଢ଼ିଆ ସୁନ୍ଦର ଲାଗଲାନ ଏହାନି।
ତମେ ଇନୁ ଏଇଟା ପ୍ରାଥମିକ ସ୍କୁଲ କେଁ ଇନୁ କେନ୍ତା?
ଇନ ଆମେ ଥିଲା, ଏନ ତିନିଟା ସ୍କୁଲ ଥିଲା।
ଯେ ତମେ ଇ ଗଠିଆପାଲି ନ ରହୁଥିଲ ତାହେଲେ?
ଏନେ ପଢୁଥିଲୁ।
କି ଏକ ଦୁଇ କ୍ଲାସ୍?
ନାଇଁ।
କେତେ କ୍ଲାସ୍?
9 କ୍ଲାସ୍, 9 10।
ଓହୋ, ଇନ ଥିଲା।
କେତେ ବରଷ ତମର ଲାଗ୍ବା ଏଇଟା?
ହାଇ ଫ୍ରେଣ୍ଡସ୍, ଆଉ ଆମେ ଇହାଦେ ଘରକେ ପଲେଇ ଆଇଲୁନ। ଆଉ ଦେଖିଲେ ଆପଣମାନେ କେତେ ବଢ଼ିଆ ସେନୁ କଥା ଲାଗିଲେ ବୁଢ଼ୀ ମାନେ। ଆଉ ଆକ୍ଚୁଆଲି ସେମାନେ ନାଇଁ ଜାନି ଯେ ମତେ ୟୁଟ୍ୟୁବ ଏନ୍ତା ଖୋଲିଛେ କି କାଣା ବୋଲିକରି। ଖାଲି ସେମାନେ ବଢ଼ିଆ ସେ ବିଚରି ବୁଢ଼ୀ ମାନେ କିନି ଖାଲି କହୁଥିଲେ କି ଆମେ ମରି ମୁରା ଯିମୁ ଆଉ ଆମକୁ ଫଟୋ ଫୁଟା ଗୋଟେ ରଖିଥା ଯେ ଆମର୍ ଦେଖୁଥିବେ ଲୋକ ଆମକୁ ବୋଇଲି। ବାକି ସେମାନେ କିଛି ନାଇଁ ଜାନି ମତେ ଭିଡ଼ିଓ ବନଉଛେ କି ଏନ୍ତା କି ସେନ୍ତା ବୋଲିକରି। ତ ଫାର୍ଷ୍ଟ ମୁଇଁ ତାଙ୍କର ସାଙ୍ଗେ ଫଟୋ ହେଲି, ତାପରେ ମୁଇଁ ଭାବିଲି ଭିଡ଼ିଓ ଟିକେ କରିଦେଇଥିସି। ତ ଥିବା ଏନ୍ତା ଜଣେ ଜଣେ ଥିସନ୍ ଯେ ସବୁଦିନ ଲାଗି ସୋର ରହିଯାଏସନ୍। କେତେ ବଢ଼ିଆ କଥା ଲାଗିଲେ, ପୁରା ନିଜ ଫ୍ୟାମିଲି ମେମ୍ବର୍ସ ବାଗିର କିନି ବଢ଼ିଆ କଥା ଲାଗସନ୍। ମୁଇଁ ଯେତେ ଆମର ଇ ପଞ୍ଚାୟତରେ, ଗଠିଆପାଲି ପଞ୍ଚାୟତରେ ଯେତେ ଅଛନ୍ ସମସ୍ତେ, ତ ବହୁତ ହି ଭଲ୍ ଲାଗଲା। ଗଠିଆପାଲି ଗଲି ବେଲେ ସେନୁ ବି ଭଲ୍ ଲାଗଲା। ଆଉ ଇଟା ଦେଖୁନ୍, ଆମେ ଆନିଛୁଁ, ଗଜା ଆନିଛୁଁ। ତ ଆମେ ଗୁଟେ ହାତେ ଖୁଲୁଛେଁ ଗଜାର ଜରିକେ ବୋଲେ ନେ ଇଟା ହେବା। ଗଜା ଆନିଛୁଁ, ଖୁଲିଗଲା। ତ ଗରମ ଥିଲା ବୋଲେ ଏଟା ଭାବଲୁ ନେଇକରି ଆସୁ ବୋଲିକରି। ଭଲ୍ ଲାଗ୍ସି ନା ଗରମଟା, ଯେନ୍ ଜିନିଷ୍ ଖେଲେ ବେଲେ ଭଲ୍ ଲାଗ୍ସି ଦେଖିବେ। ତ ଏଟା ମୁଇଁ ଆନିଛେଁ, ଗୁଟେ ଅଧେ ଖାଇମି। ତାପରେ ଆମ ନିନି ଟ୍ୟୁସନ୍ ଯାଇଛେ ବୋଲେ ସେ ନା ଆସ, ମୋର୍ ମା ଘରେ ନା ଆସବାର୍ ତାଲି ବୋଲିକରି କିନି ରହିଯାଇଥିସି। ତ ତାହାକେ ଫେର୍ ଡାକି ଯିବାର୍କେ ପଡ଼୍ସି। ତ ମୋର୍ ବାଲ୍ ବେଲ କେନ୍ତା ହେଇଛେ ଆଉ ଦେଖୁନ୍, ଇ ବେଡସିଟ୍ଟା ଆକ୍ଚୁଆଲି ପୁରା ବହୁତ ଥଣ୍ଡା ଲାଗୁଛେ ବୋଲେ ତାର ଉପରେ ଗୋଟେ ଦସେଇ କରି ଶୋଇବାର୍କେ ପଡୁଛେ। ଇଟା ଆକ୍ଚୁଆଲି କିନି କାଣା କି ଖରା ମାସର ବେଡସିଟ୍ ଆଉ ବହୁତ ଥଣ୍ଡା ଲାଗୁଛେ। ତ ଏଇଟା ଚେକ୍ କରୁଛି, ଦେଖୁନ୍, ଯେତେବେଲେ ହେଲେ ଦେଖିଲେ ପେନ୍ ପଡ଼ଲା ବାଗିର୍ ଲାଗୁଛେ। ତ ଇନୁ ହେଟା ଏନ୍ତା ଦସେଇ କରି ଗୁଟେ ବେଡସିଟ୍ଟା ଦସେଇ କରି ଶୁଇଛୁ। ତ ଭଲ୍ ଅଛେ। ବାକି ବେଡସିଟ୍ ସବୁ ଆଡ଼କେ ସାଇଡ୍ ସାଇଡ୍ ଆଡ଼କେ ଜାକି ହଉଛେ, ଇଆଡ଼େ ସିଆଡ଼େ ନାଇଁ ପଲେଇ ଆସବା, ତ ଭଲ୍ ଲାଗୁଛେ। ତ ଚାଲୁନ୍ ଫେର୍ ମୁଇଁ ଖେଇ ଦେସି, ଆମ ନିନିକେ ଡାକି ଆନମି, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଆଜକା ଭିଡ଼ିଓ କେ କଣ୍ଟିନ୍ୟୁ କର୍ମା ରାତ ତ କାଣା କି ମୁଇଁ ସକାଲୁ କିଛି ବି ଭିଡ଼ିଓ ନାଇଁ କରି, ତ ହେଥିର୍ ଲାଗି ରାତ କଣ୍ଟିନ୍ୟୁ କରମି। ଦେଖୁନ୍ କେନ୍ତା ଅବସ୍ଥା ହେଇକରି ସବୁ ପଡ଼ିଛେ। ଆଉ ଯେନ୍ତା ଖେଇ ସାରିଲୁ କି ଆଜ୍ଞା ବୋଇଲେ କି ଚାଲ ପହଲା ଆସିଲେ ଖୁରିକିନା ଘର ଦ୍ୱାର ସବୁ କରୁଥିବ ନ, ପହଲା ମିଟିଂ ସାରିକରି ପଲେଇ ଆସ୍ମା ଯେ ବୋଇଲେ। ତ ଖାଇସାରିଲୁ କି ଖୁରିକିନା ସବୁ ମୁଇଁ ପକେଇ ଦେଇଛେ, ମାଜବାର୍ ନେ ତାଲି। ଏନ୍ତା ଯେନ୍ତା ଖେଇ କରି ଯାଇଛୁ ହେନ୍ତା ସବୁ ପକା ହେଇଛେ ରାନ୍ଧା ବଢା। ତ ଆମେ ସବୁ କରିଦେସି ଫେର୍। ଆଉ 3-4 ବଜେ ଗଲେ କିନି ସବୁ ରାନ୍ଧୁଥିସନ୍, ମୁଇଁ ସିନା ନାଇଁ ରାନ୍ଧେ, ରାତି ରାନ୍ଧମି। ବାକି ଲୋକ ସମସ୍ତେ ତ ଆମର ଗାଁ ଗହଳିରେ କାଣା କି ଲାଇନ୍ ନାଇଁ ରୁହେ ଭଲ୍ କରି, ତ ସମସ୍ତେ କିନି ଜଲ୍ଦି ହିଁ ରାନ୍ଧି ଦେସନ୍। ତ ସମସ୍ତେ ରାନ୍ଧି ଦେସନ୍ ହେନ୍ତା, ହେଥିଲାଗି ଦୁଇପହରେ ଯିବାର୍କେ ହିଁ ପଡ଼୍ସି। ତ ଚାଲୁନ୍ ଫେର୍ ମୁଇଁ କରିଦେସି ଜଲ୍ଦି ଜଲ୍ଦି ସବୁ କାମ ଧାମ, ଖୁରିକିନା ମାଜିଦେମି, ଆମ ନିନିକେ ନାଇଁ ଡାକି ଯିବାର୍ ତାଲି। ତ ଫାର୍ଷ୍ଟ କାମ ଧାମ କରିଦେସି ଆଉ ତାପରେ ଡାକି ଯିମି ବୋଲି ସେ ଖେଲୁଥିବ ଭାବିଛେ। ତ ଚାଲୁନ୍ ଫେର୍ ଜଲ୍ଦି ଜଲ୍ଦି କରସି ମୁଇଁ। ତ ଦେଖୁନ୍ କେତେ ମୋର୍ ହାତ ସ୍ପିଡ୍ ଚଲଲା ଯେ, ଆଉ ସବୁ ଡବା କାଚିକି ଜଲ୍ଦି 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 ଥୁଇ ଦଉଛେ। ଆଉ ଏନ୍ତା ହେସି ମିଟିଂ ପାତି ଗଲେ, ଯେନିକେ ଗଲେ ବିଲ କିନି ସବୁ ପକେଇ କରି ହିଁ ଯିବାର୍କେ ପଡ଼୍ସି। ଆଉ ତ ଦେଖିଲେ କେନ୍ତା ମ୍ୟୁଜିକ୍ ବାଜିଲା ଯେ, ତ ଏନ୍ତା ମଝି ମଝି ସେ ଘେ ଘେ ଡିଷ୍ଟର୍ବ କରୁଥିସି। ତ ଏଇଟା ମୁଇଁ ସବୁକେ ଥୁଇ ଦଉଛେଁ। ତ ମୁଇଁ କହୁଥିଲି କି ଦେଖୁନ୍, ଯଦି କିନି ମୁଇଁ କାମ ଧାମ ସାରମି ଆଉ ଯିମି ବୋଲିମି ବୋଲେ ତାପରେ ସେମାନେ କିନି 3 ବଜେନୁ ରାନ୍ଧି ବସନ୍। ଆଉ ମୁଇଁ ତ ସିନେ 3 ବଜେନୁ ନାଇଁ ରାନ୍ଧେ, ବାକି ସେମାନେ କିନି ଜଲ୍ଦି ଜଲ୍ଦି ରାନ୍ଧସନ୍। ଆଉ ଗାଁ ଗହଳିରେ ଲାଇନ୍ ଟିକେ ପଲେଇ ଆସି ବେଲେ କିନି ଆଉ କେହି ତ ଆସି ନାଇଁ ପାରନ୍, ସେମାନେ ବିଚରେ ରାନ୍ଧବେ କି ମୋର୍ ମିଟିଂକେ ଆସବେ ହେଲେ କହୁନ୍। ତ ମୁଇଁ ଏଥିଲାଗି କିନି ସବୁ ପକେଇ ପୁକା କରି ଯାଏସି, ଆଉ ଆସିଲେ ସୁସ୍ତା ସବୁ କାମ ଧାମ କରୁଥିସିନ। ଆଉ ଆମରଟା ରାତି ହିଁ ରନ୍ଧା ହେସି କିନି ବୋଲେ ହେଥିର୍ଲାଗି ସବୁ ପକେଇ ପୁକା କରି ଯାଏସି ମୁଇଁ, ଆଉ ଆସିଲେ ସୁସ୍ତା କରୁଥିସି। ତ ଦେଖୁନ୍, ସବୁ ଯେନ୍ ଜରି ମଙ୍କୁଥିଲା ସେଟାକେ ହେଲେ ମୁଇଁ ବାନ୍ଧି ବାନ୍ଧି ଥୁଇ ଦଉଛେଁ। ଆଉ ପାପଡ଼ ଏନ୍ତାଟା ମାନେ ଛାନିଥିଲି, ତ ଏଟା ଫେର୍ ଦହି ବୁନ୍ଦିକେ ଥୁଇଦେମି ଫ୍ରିଜ୍ ତିନ୍। ଆଉ ମୋର୍ କାମ ଧାମ ଇହାଦେ ସବୁ ସରିଲା, ପୁରା ଟେନସନ୍ ଫ୍ରି। ଆଉ ଇହାଦେ କର୍ମା ସୁସ୍ତା ପୁରା ସବୁ କାମ ଧାମ। ଆଉ ଖୁରିନା ମାଜି ସାରିଲି ନ, ଘର ଘୁରା ସବୁ ଗଣ୍ଡେ ଗୁଣ୍ଡା ସାରିଲି, ପେନ୍ ପୁନା ବି ଛିନଲି, ଆଉ କିଛି ଟେନସନ୍ କାମ ନାଇନ। ଆଉ ଇ ଖୁରିନା ମାଜବାଟା ଟିକେ
ଭିଡ଼ କାମ ବାଗି ଲାଗ୍ସି ନ, ବାକି କେନ୍ସି କାମ ଟିକେ ହେତେ ବାଗି ନାଇଁ। ଆଉ ଯେତେ ବି ଇହାଦେ ତ ଘରେ ମଟରର ସୁବିଧା ହେଲାନ, ପେନ୍ ସୁବିଧା ହେଲାନ। ଯେତେବେଲକେ ମୁଇଁ ନୂଆ ନୂଆ ମ୍ୟାରେଜ କରି କରି ଏଇଥିଲି, ସେତେବେଲକେ ଆମର ଇନୁ କିଛି ସୁବିଧା ନାଇଁ ଥାଇ, ଲାଇନ୍ର ସୁବିଧା ଫାଷ୍ଟ ନାଇଁ ଥାଇ। ଯେନ୍ତା ମୁଇଁ ଆସିଲି ଆଉ ହେନ୍ତା 8-10 ଦିନ ଯାଇଥିବା ଆଉ ଲାଇନ୍ ପୁରା ପଲେଇଗଲା ଆଉ ନାଇଁ ଆସିଲା। କେତେ 7 ମାସ କି 8 ମାସ ଯାକ ନାଇଁ ଆସି। ତ ସେନ୍ତା ଠିନ୍ ଆଡଜଷ୍ଟ କରି କରି ଚଲି ଯାଇଛୁ। ତ ଇହାଦେ କାଣା ଏ ଇ କାମ ମାନେ ଇହାଦେ ଠିକ୍ ଲାଗୁଛି। ହେତେବେଲକେ ତ ପେନ୍ ଦୁଆରି ଦୁଆରି ହେନ୍ତା ଆମେ ବୋରିଂ ବି ନାଇଁ କୁଡ଼ିଥି ତାଲି, ପଛେ କୁଡ଼ିଛୁ। ଆମ ନିନି ହେଲା, ବହୁତ ଦିନ ଗଲା, ଆମ ନିନିକେ 2-3 ବରଷ ହେଲା ଆଉ ତାପରେ କୁଡ଼ିଛୁ। ତ ସେତ୍କି ବେଲକେ ହେତେ ହାତେ ମସଲା ବାଟି କରି ଘରର କାମ ଧାମ ସବୁ ବନକେ ଗାଧେଇ ଯାଉଥିଲି ଫେର୍ ସେତ୍କି ବେଲକେ ମୁଇଁ। ଭାବି ଦେଖୁନ୍, ଟାଉନର ଝି ଇନକେ ଆସିକରି ଏତେ କାମ ଧାମ ସବୁ କରୁଥିଲି। ମୋର୍ ମା ଘରେ ଯେବେ କି ମୁଇଁ ଗୁଟେ ବି କାମ ନାଇଁ କରି, କିଛି କିଛି କାମ ନାଇଁ କରି। ମୋର୍ ମା କିଛି କାମ କରେଇ ହିଁ ନାଇଁ ଦଉଥାଇ। ଆଉ କାଣା କି ହେଲେ କରେଇଦେବା, ମୁଇଁ ତ ଘରେ କେତେବେଲେ ନାଇଁ ରହୁଥାଇ, କୋଚିଂ ଯାଉଥିଲି, କଲେଜ ଯାଉଥିଲି। ଆଉ ଯେତେବେଲେ ମେଟ୍ରିକ ପଢୁଥିଲି ସେତେବେଲେ ମୋର୍ ବୋହୂ ଘରେ ଥିଲେ। ଆଉ ସେମାନେ ଏକ୍ସଟ୍ରା ସେନୁ ଘର ବନେଇ କରି ନାଇଁ ରହିତେ ତାଲି, ଯେନ୍ତା ଏକ୍ସଟ୍ରା ରହୁଛନ୍ ହେନ୍ତା ନାଇଁ ରହିତେ ତାଲି। ତ ତାପରେ ସେମାନେ ଯେନ୍ତା ଏକ୍ସଟ୍ରା ସିଆଡ଼କେ ଗଲେ କି ତାପରେ ମୁଇଁ କଲେଜ ଗଲି ଆଉ ମୋର୍ ମା ସେ ମତେ କିଛି ବି ନା କରେ ବୋଇଲା ହେନ୍ତା। ଆଉ ଯେନ୍ତା କଲେଜ ଷ୍ଟାର୍ଟ ଲାଗି ମତେ ଦେଖି ଆସବାଟା ଷ୍ଟାର୍ଟ ହେଇଗଲା 2-3 ବରଷଟେ। ଲାଷ୍ଟକେ ବାଧ୍ୟ ହେଇକରି ସମସ୍ତେ ଦେମାନ ବୋଇଲେ, କାଣା କି ସମସ୍ତେ ଆଉ ସବୁ ବର୍ଷ ପୁରା ବହୁତ ଘର ଦେଖି ଆସିଲେ ସମସ୍ତେ। ତାପରେ ବୋଇଲେ ଏତେ ଦେଖି ଆସିଲେ ନ ବୋଲି ବସିଲେ ବେଲକେ ଦେଇଦଉଁ ବୋଇଲେ, ସମସ୍ତେ ଘରେ କଥା ଲାଗଲେ। ଆଉ ତାପରେ ଯେନ୍ ବର୍ଷ ମୋର କାଣା କି ମୋର ଏକ୍ଜାମ ଥିଲା, ସେ ବର୍ଷ ହିଁ ମୁଇଁ ମ୍ୟାରେଜ କଲି। ମୋର୍ ସେ ଆଠ ମଙ୍ଗଳା ଯେନ୍ ସରସି ସେଟା ସେଦିନ ମୁଇଁ ଏକ୍ଜାମ ଦେଇ ଯାଇଥିଲି। କେଁ ଏକ୍ଜାମ ଥିଲା? ଏଜୁକେସନ ଏକ୍ଜାମ ଥିଲା, ଆର୍ଟସ ନେଇଥିଲି। ତ ସେଟା ଏକ୍ଜାମ ଦେଇ ଯାଇଥିଲି। ଇନୁ ଦୁଇଟା ଏକ୍ଜାମ ମୋର ରହିଯାଇଥିଲା ନା, ସେ ଗ୍ୟାପ୍ ଛାଡ଼ି ଛାଡ଼ି ଗ୍ୟାପ୍ ଛାଡ଼ି ଛାଡ଼ି ହେସି କି ନି ଏକ୍ଜାମ ମାନେ ବେଲେ ହେନ୍ତା ହେଇଥିଲା ମୋର୍। ତ ଫିର୍ ପଛେ ଗୋଟେ ଫିର୍ କେଁ ଏକ୍ଜାମଟେ ଦେଇଗଲି, ଭୁଲି ଯାଇଛେଁ। ନିନି ଆସିଲୁ? ହଁ, କ୍ରିକେଟ ଦେଖି ଯାଇଛନ୍। ହେଁ ଯାଇଥିଲୁ ତୁଇ ପିଲା ଆଉ ବେ ଓ କ୍ରିକେଟ ଦେଖି ଯିବାକେ କାନ୍ଦଲାନ ଫେର୍ କେ ସେଦିନ କାନ୍ଦୁଥିଲା ବଜାର ଯିବାକେ, ଫେର୍ ଆଜ କାନ୍ଦଲାନ କ୍ରିକେଟ। ଆଉ ଏନ୍ତା ହେଇଯାଉଛେ ଇ ଘରେ। ଆକ୍ଚୁଆଲିରେ ମୁଇଁ କେତେ ଖୁସ ହଉଥିଲି, ଆକ୍ଚୁଆଲିରେ ଭାବୁଥିଲି ଇ ପଢିଗଲେ ଟିକେ ଭଲ୍ ରାସ୍ତାକେ ଆସବାକେ ବୋଲିକରି। ବାକି ଘରେ ରହିକରି କେନ୍ କି ଗଲେ, ମୋର୍ ବାପା କାଣା କଲେ, ଖାଲି ହେନ୍ତା ତିନ୍ ଅଛି ନ ନାଇଁ ବୋ। ବଜାର ଗଲେ ବଜାର, ଗାଁ କୁଲକେ ବୁଲି ଗଲେ ଗାଁ କୁଲକେ, ପଞ୍ଚାୟତକେ ଗଲେ ପଞ୍ଚାୟତକେ, ଯେହିଁ ଗଲେ ସେ ତେହିଁ ଯାଉଛନ୍ ଯାଉଛେ। ଆଉ ଇହାଦେ କ୍ରିକେଟ ଦେଖି ଯାଇଛନ୍ତି, କ୍ରିକେଟ ଦେଖି ଯିବା ନା ବେଟା, ବଢିଆ ହୋସିଆର ହେଇଛୁ। ତ ଏନ୍ତା ତମେ ଘରର କାମ ଧାମ ସବୁ ଟିକେ ସାରି ଦେସି ଆଉ ଚାହା ଟିକେ ବସାମି, ଇଆଡ଼େ ଭାତ ଟିକେ ରାନ୍ଧି ଦଉଥିମି କେଁ ବୋଲୁଛେଁ, ବାକି ଫେର୍ ଭାବୁଛେଁ ଥଣ୍ଡା ହେଇଯିବା, ପୁରା ଦିନ ଅଛି ତାଲି କାଣା ଖାଇବୁ।
ଆଉ ଏନ୍ତା ଆମ ନିନି ସବୁବେଲେ ଏନ୍ତା କରୁଛେ ନ ଯେତେବେଲେ ଦେଖିଲେ। ଆଉ ପଢ଼ିଗଲେ କିନି ଏତ୍କିରି ନାଇଁ ହେତା, ପଢ଼ିଗଲେ ବହୁତ ହି ସୁତର ହେଇଯାଏସି। ତ ବହୁତ ହି ବଢ଼ିଆ ହେଇକରି ଥିଲା, 2 ବରଷଟେ ହେଲାନ ବିଗିଡ଼ି ଗଲା ପୁରା। ତ ଏଇଟା ମୁଇଁ ଫେର୍ ଚାହା ଟିକେ ବନେଇ ଦଉଛେଁ, ସୁସ୍ତା ଭାତ ରାନ୍ଧମି। ଆଉ ମୁଇଁ ଭାବୁଥିଲି ଆଜକା ଭିଡ଼ିଓକେ ରାତ ତକ୍ କଣ୍ଟିନ୍ୟୁ କରମି ବୋଲିକରି, ବାକି କିନି ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗଲା, ବୁଲି ବୁଲା କରି ଟିକେ ଆସିଲି ବେଲେ ହଇରାଣ ଲାଗଲା ବେଲେ ମୁଇଁ ପୁରା ମୋବାଇଲ୍ ଦେଖିକରି ବରା ବସିଦେଲି ବସିଦେଲି, ପୁରା ରାତ ହେଇଗଲା ଆଉ ରାତି ସିଧା ରାନ୍ଧିଛେଁ। ତ ଆଜିର ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ, ଯଦି ଭଲ ଲାଗିଥିବା ବେଲେ ଲାଇକ୍ ଟିକେ କରିଦେବେ। ତ ଚାଲୁନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।